96 ଘଣ୍ଟା ଧରି ବୋରୱେଲରେ 6 ବର୍ଷର ତନ୍ମୟ। ଡାକିଲେ ଶୁଣୁନି ତନ୍ମୟ। ତନ୍ମୟକୁ ଉଦ୍ଧାର କରିବାକୁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ଦୀର୍ଘ 96 ଘଣ୍ଟାରୁ ଅଧିକ ସମୟ ଧରି ବୋରୱେଲ ଭିତରେ ଫସି ରହିଛି ତନ୍ମୟ। ଉଦ୍ଧାର କରିବାକୁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି ଉଦ୍ଧାରକାରୀ ଦଳ। ଗତ ମଙ୍ଗଳବାର ସନ୍ଧ୍ୟାରେ ଖେଳୁ ଖେଳୁ ତନ୍ମୟ ବୋରୱେଲକୁ ଖସି ପଡ଼ିଥିଲା। 400 ଫୁଟିଆ ବୋରୱେଲର 38 ଫୁଟରେ ଫସି ରହିଛି ତନ୍ମୟ। ବର୍ତ୍ତମାନ ସୁଦ୍ଧା 44 ଫୁଟ ସୁଡ଼ଙ୍ଗ ଖୋଳା କାମ ଶେଷ ହୋଇଥିବା ବେଳେ ତନ୍ମୟ ପାଖରେ ପହଞ୍ଚିବାକୁ ଆଉ 11 ଫୁଟ ବାକି ଅଛି। ତେବେ ଟନେଲ ଖୋଳିବା ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ 61 ଯବାନ ଲାଗିଛନ୍ତି। ପଥର ଏବଂ ଚଟାଣ କାରଣରୁ ଟନେଲ ବନାଇବାରେ ବାଧା ସୃଷ୍ଟି ହେଉଛି। ଟିମ୍କୁ 8 ଫୁଟ ଗଭୀରକୁ ଯିବାର ଅଛି। 3 ଫୁଟ ପର୍ଯ୍ୟନ୍ତ ସୁଡ଼ଙ୍ଗ ଖୋଳାଯାଇ ସାରିଛି। କିନ୍ତୁ ସେପଟେ ବର୍ତ୍ତମାନ ତନ୍ମୟକୁ ଡାକିଲେ ମଧ୍ୟ ସେ ଶୁଣୁନି। ତେବେ ତନ୍ମୟ ସୁରକ୍ଷିତ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ପୂଜାପାଠ କରିବା ସହ ସେ ପଢୁଥିବା ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ ଗାୟତ୍ରୀ ମନ୍ତ୍ର ପାଠ କରିଛନ୍ତି। ଏହା ସହ 4 ଦିନ ହେଲା ତନ୍ମୟକୁ ପାଇପ୍ ଯୋଗେ ଅକ୍ସିଜେନ ଯୋଗାଇ ଦିଆଯାଉଛି। କ୍ୟାମେରା ସାହାଯ୍ୟରେ ପିଲାଟିର ଗତିବିଧି ଉପରେ ନଜର ରଖାଯାଉଛି। ଉଦ୍ଧାର ପରେ ତୁରନ୍ତ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଉପରେ ନଜର ରଖିଛନ୍ତି। ମଧ୍ୟପ୍ରଦେଶ ବିତୁଲ ଜିଲ୍ଲା ମାନ୍ଦଭି ଗାଁର ସୁନୀଲ ଦିଆୱର 6 ତାରିଖ ସନ୍ଧ୍ୟାରେ 8 ବର୍ଷର ପୁଅ ତନ୍ମୟକୁ ଧରି ବିଲକୁ ଯାଇଥିଲେ। ତନ୍ମୟ ଖେଳୁଥିବା ବେଳେ ଗୋଡ଼ ଖସିଯାଇଥିଲା ଓ ସେ ବୋରୱେଲ ଭିତରେ ପଡ଼ିଯାଇଥିଲା। ଏ ଖବର ପାଇ ପୋଲିସ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆଶା କରାଯାଉଛି ଅତି ଶୀଘ୍ର ତନ୍ମୟ ସୁରକ୍ଷିତ ଭାବରେ ବାହାରକୁ ବାହାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।